Hello everyone, welcome to our YouTube channel. କାଲି ଆମେ ଦେଖିଥିଲେ ରାସାୟନିକ ସମୀକରଣ କେମିତି କ'ଣ ପାଇଁ ଲେଖିବା, କେମିତି ସମତୁଲ କରିବା। ଆଜି ଦେଖିବା କ'ଣ ନା ସଂଶ୍ଳେଷଣ ପ୍ରକ୍ରିୟା। ପ୍ରଥମେ ଜାଣିବା ସଂଶ୍ଳେଷଣ ପ୍ରକ୍ରିୟା କ'ଣ। ଦେଖ, ସଂଶ୍ଳେଷଣ ପ୍ରକ୍ରିୟା ହେଲା ଦୁଇଟା ଜିନିଷ ମିଶିକି ଗୋଟିଏ ଜିନିଷ ଉତ୍ପନ୍ନ କରିବା। ମନେକର ଉଦାହରଣ ସ୍ୱରୂପ ଏକ୍ସ ଆଣ୍ଡ ୱାଇ। ଉଦାହରଣ ସ୍ୱରୂପ ଦେଖ, ଦୁଇଟା ଗ୍ଲାସ୍ରେ ପାଣି ଅଛି, ଅଧା ଅଧା ପାଣି ଅଛି, ସେଇଟା ଗୋଟେ ଗ୍ଲାସ୍ରେ ପରିଣତ କରିଦେବା। ତ ଗୋଟେ ଗ୍ଲାସ୍କୁ ଢାଳିଦେବା ଦୁଇଟା ଗ୍ଲାସ୍ରୁ, ତାହେଲେ ସେ କ'ଣ ହେଇଯିବ? ସଂଶ୍ଳେଷଣ ପ୍ରକ୍ରିୟା, ଗୋଟେ ପାଣି ହେଇଗଲା। ସେଇଭଳି ଦେଖ, କାମ କ'ଣ କରିବା, ତୁମ ପାଇଁ କାମ କିଛି ଏକ୍ସପ୍ଲେନ୍ କରିବା, ଚାଲ ବୁଝିବା। ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲିଚୂନ ଏକ ବିକରରେ ନିଅ, ଏଥିରେ ଧୀରେ ଧୀରେ ଜଳ ମିଶାଅ। ଚିତ୍ର 1.3 ଦର୍ଶାଇଥିବା ଭଳି ବିକରଟିକୁ ସ୍ପର୍ଶ କର। ଦେଖିବ, ସ୍ପର୍ଶ କରିବ, ତାପମାତ୍ରା କିଛି ପରିବର୍ତ୍ତନ ଅନୁଭବ କରୁଛ କି? ହଁ, ଦେଖିବ, ଗରମ ଲାଗୁଥିବ। କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। କି ଶମିତ ଚୂନ କ'ଣ ମନେ ରଖିବା? ଶମିତ ଚୂନ ସ୍ଲାକ୍ଡ ଲାଇମ୍ ବା କହିପାରିବା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କହିବା, CaOHର ହୋଲ୍ ଟୁ। ଦେଖ, ରାସାୟନିକ ସମୀକରଣଟା କ'ଣ ଲେଖିଛି? କ୍ୟାଲସିୟମ୍ ଅକ୍ସାଇଡ଼୍ କେଉଁ ଅବସ୍ଥାରେ ଅଛି? ସଲିଡ୍ ଅବସ୍ଥାରେ ଅଛି, ପ୍ଲସ୍ H2O liquid ଅବସ୍ଥାରେ ଅଛି, gives rise to calcium hydroxide, ଯେଉଁଟାକି ଆକ୍ୱିୟସ୍ରେ ଅଛି। ଏହି ପ୍ରତିକ୍ରିୟା କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହେଉଛି। ଏହା ଏକ ସଂଶ୍ଳେଷଣ ପ୍ରକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିରୋଧକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ବୁଝିପାରୁଛ? ଦୁଇଟା ଜିନିଷ ବା ଦୁଇରୁ ବା ଅଧିକ ମିଶିକି ଗୋଟିଏ ଜିନିଷ ହେଲା, ତାହେଲେ କ'ଣ କହିବା ତାକୁ? ସଂଶ୍ଳେଷଣ ପ୍ରକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ମାନଙ୍କର ତମ ପଡ଼ିଶା ଘରରୁ ଗୋଟେ ସୁନା ଚୋରି କଲ, ତିନି ଜଣ ପଡ଼ିଶା ଘରରୁ ଗୋଟେ ସୁନା ଚୋରି କର, ସୁନା ଚୋରି କଲ ଗୋଟେ ଏ, ପ୍ରଥମ ପଡ଼ିଶା ହେଲା ଏ, ଦ୍ୱିତୀୟ ପଡ଼ିଶା ହେଲା ଦୁଇ ବି, ତୃତୀୟ ପଡ଼ିଶା ହେଲା ସି। ଏ ବି ସି ସମସ୍ତଙ୍କଠୁ ସୁନା ଚୋରି କରିକି ଗୋଟିଏ ସୁନା ତୁମେ ଗଢ଼ିଦେଲ, ସେଇଟା କ'ଣ ହେଇଗଲା? ସଂଶ୍ଳେଷଣ ପ୍ରକ୍ରିୟା। ତିନି ଜଣଙ୍କଠୁ ତିନିଟା ଆଣିଲ, ସେଇଟାକୁ ଗୋଟେ ସୁନା କରିଦେଲ, ତ ସଂଶ୍ଳେଷଣ ପ୍ରକ୍ରିୟା ହେଲା। ଚାଲ ଦେଖିବା। ଜାଣିଛ କି ପ୍ରତିକ୍ରିୟା 1.13 ଦ୍ୱାରା ଉତ୍ପନ୍ନ ଶମିତ ଚୂନ? ଶମିତ ଚୂନ ସିମ୍ବଲ କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, CaOH whole two. ଦ୍ରବଣ କାନ୍ଥ ଧଉଳିବା ପାଇଁ ବ୍ୟବହାର କରାଯାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଚୂନ ପାଣିରେ ଲଗାଇବାର 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ। କାନ୍ଥରେ ଏକ ଧବଳ ଉଜ୍ଜଳତା ପ୍ରଦାନ କରେ। ମାର୍ବଲର ରାସାୟନିକ ସଂକେତ କ'ଣ? Calcium carbonate, CaCO3। Calcium hydroxide aqueous ସହିତ CO2 ମିଶିଲା, କ'ଣ ହେଇଗଲା? CaCO3 three and H2। ଦେଖିବ, କାନ୍ଥରେ ଯେତେବେଳେ ଚୂନ ପାଣି ଲଗେଇ ଦେଉଛ, ସେ କ'ଣ ହେଇଯାଉଛି? ଅଙ୍ଗାରକାମ୍ଳ ସହିତ ସଂସ୍ପର୍ଶରେ ଆସିକି କ'ଣ ହେଇଯାଉଛି? କ୍ୟାଲସିୟମ୍ କାର୍ବୋନେଟ୍ ହେଇଯାଉଛି। ଦେଖିବ, ପୁରା ମାର୍ବଲ ଆକାରର ଭଳିଆ ହେଇଯାଇଥିବ। ଆଉ ଜଳ ସେଇଟା କ'ଣ ହେବ ନା ଉଡ଼ିଯିବ ବାଷ୍ପ। ଶୋଷଣ ପ୍ରକ୍ରିୟା ପ୍ରତିକ୍ରିୟା ଆଉ କେତୋଟି ଉଦାହରଣ ଆଲୋଚନା କର। କୋଇଲାର ଦହନ। ଦେଖ, କାର୍ବନ ସହିତ ସଲିଡ୍ ଅବସ୍ଥାରେ ଅଛି O2, ଯେତେବେଳେ ଜାଳି ଦେଉଛେ ସେ CO2 ହେଇଯାଉଛି। H2 plus O2 ଜଳ ସୃଷ୍ଟି ହେଉଛି H2O। ସରଳ ଭାବେ ଆମେ କହିପାରିବା କି ଯେଉଁ ରାସାୟନିକ ପ୍ରତିକ୍ରିୟା ଦୁଇ ବା ଅଧିକ ବସ୍ତୁ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତୁମ ପାଇଁ କାମ ଏ 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣରେ ତାପ ନିର୍ଗତ ହେଉଥିବା, ସେଥିପାଇଁ ପ୍ରତିକ୍ରିୟାଟି ମିଶ୍ରଣଟି ଗରମ ହୋଇଯାଇଛି। ଯେଉଁ ପ୍ରତିକ୍ରିୟା ଉତ୍ପନ୍ନ ହେଉଛି, ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ସେହି ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍ କହିବା। ଏକ୍ସୋଥର୍ମିକ୍ ହେଲା ଏକ୍ସୋ ମାନେ ବାହାରିବା, ହିଟ୍ ବାହାରୁଛି। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅନ୍ୟ କେତେକ ଉଦାହରଣ। ପ୍ରାକୃତିକ ଗ୍ୟାସର ଦହନ, CH4 plus O2 gives rise to କ'ଣ ହେବ? କାର୍ବନ ଅକ୍ସାଇଡ଼ ବାହାରିବ, H2। CH4 କ'ଣ ହେଲା? ମିଥେନ୍। ମିଥେନ୍ ଗ୍ୟାସ୍ ସହିତ ଅକ୍ସିଜେନ୍ ଜଳିବ, ତ CO2 ବାହାରିବ ଆଣ୍ଡ H2 and ଜଳ ବି ବାହାରିବ। ଜାଣିଛ, ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଦେଖ, ଆମେ ସମସ୍ତେ ଜାଣିଛେ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଖାଦ୍ୟରୁ ଆମେ ଏହି ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟା ଡାଇଜେସନର ଖାଦ୍ୟ ସରଳ ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟିରେ ଶ୍ୱେତସାର ରହିଛି। ପ୍ରତି ପ୍ରତି ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାର ଗ୍ଲୁକୋଜ୍ ସୃଷ୍ଟି ହୁଏ। ଗ୍ଲୁକୋଜ୍ ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଶରୀରରେ ଶକ୍ତି ଯୋଗାଏ। ଏହି ପ୍ରକ୍ରିୟା ଏକ ସ୍ୱତନ୍ତ୍ର ନାମ ହେଇଛି ଶ୍ୱସନ ପ୍ରକ୍ରିୟା। C6H12O6, glucose plus O2 gives rise to CO2 plus H2O plus energy. Energy ବାହାରିବ। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦ ପ୍ରକ୍ରିୟା ଉଦାହରଣ। ଦେଖିବ ଗରମ ଲାଗୁଥିବ, ପାଖରେ ଯେଉଁ ଖତ ରହୁଥିବ, ଦେଖିବ ତା ପାଖରେ ରହିଲେ ଗରମ ଲାଗୁଥିବ। ତୁମ ପାଇଁ କାମ, 1.1ରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ମଧ୍ୟରେ ଯେଉଁ ପ୍ରତିକ୍ରିୟା ଉତ୍ପାଦ ଉତ୍ପନ୍ନ ସୃଷ୍ଟି ହେବ, ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ତାକୁ ଚିହ୍ନଟ କର। ଦେଖିବ ବିଘଟନ ପ୍ରକ୍ରିୟା, ଡିକମ୍ପୋଜିସନ୍ ରିଆକ୍ସନ୍। ଡିକମ୍ପୋଜିସନ୍ ରିଆକ୍ସନ୍ କାହାକୁ କହିବା ନା, ପ୍ରଥମେ ଦେଖ ଡିକମ୍ପୋଜିସନ୍ ରିଆକ୍ସନ୍। ଡିକମ୍ପୋଜିସନ୍ ମାନେ ବିଖଣ୍ଡନ ହେବ। ବିଘଟନ ପ୍ରକ୍ରିୟା ଦେଖ, ଛୋଟ ଛୋଟ ଅଣୁ ଖାଇକି କ'ଣ କରେ? ବିଘଟନ କରନ୍ତି। ସୋ ଛୋଟ ଛୋଟ ଅଣୁକୁ ପରିଣତ କରନ୍ତି। ସେମିତି ଗୋଟେ ବଡ଼ ଇଟାଟେ ଅଛି, ସେଟାକୁ ମୁଁ ପକାଇଦେଲି। ପକାଇଦେଲି, ସେ କ'ଣ ଚାରି ପାଞ୍ଚଟା ଇଟା ହେଇଗଲା। ସୋ ଗୋଟେ ପ୍ରତିକ୍ରିୟା ପ୍ରତିକାରକରୁ ବହୁତ ଗୁଡ଼ିଏ ଉତ୍ପାଦ ବାହାରିଲେ ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଏକ ଦେଖ, ଚାଲ ଏକ୍ସପ୍ଲେନ୍ କରିବା। ଶୁଷ୍କ ସ୍ଫୋଟନ ନଳୀ, ବଏଲିଂ ଟ୍ୟୁବ୍ରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଅ। Ferrous sulphate, FeSO4। Ferrous sulphate ସ୍ଫଟିକରେ ରଙ୍ଗ ଲକ୍ଷ୍ୟ କର। ତଥା ଭଳି ସ୍ଫୋଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ଗରମ କଲେ ସ୍ଫଟିକ ଗୁଡ଼ିକ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ଗ୍ୟାସରେ ଧୀରେ ଧୀରେ ନାକ ପାଖକୁ ଆଣିବ ସ୍ଫୋଟନ ନଳୀ। ଦେଖ ଏଇଠି ସ୍ଫୋଟନ ନଳୀର ମୁହଁରେ ପାଖ ପିଲା ଆଡ଼କୁ କିମ୍ବା ନିଜ ଆଡ଼କୁ କର ନାହିଁ। ବର୍ଣ୍ଣର ଫେରସ୍ ସଲଫେଟ୍ ସ୍ଫଟିକ। ଫେରସ୍ ସଲଫେଟ୍ର ସବୁଜ ରଙ୍ଗ ବଦଳିଯିବ। ଫେରସ୍ ସଲଫେଟ୍ର ରଙ୍ଗ କ'ଣ? ଏଇଟା ପିଲାମାନେ ଭଲରେ ମନେ ରଖିଥାଅ, ପରୀକ୍ଷାରେ ପଡ଼ିପାରେ। ଜଳନ୍ତା ଗନ୍ଧକର ଲକ୍ଷଣକୁ ଗନ୍ଧ ମଧ୍ୟ ତୁମେ ଶୁଙ୍ଘି ପାରୁଥିବ। FeSO4, ferrous sulphate, gives rise to Fe2O3, ferric oxide. ଦେଖ, ଏପଟେ 3 ରହିଲା, ଏପଟେ 2 ରହିଲା। Fe2O3, 3 ରହିଲେ 2, 3 ରହିଲେ କ'ଣ? ଫେରିକ୍ ହେବ। 2 ରହିଲେ ଫେରସ୍। FeSO4, ସେପଟେ 2, ଏପଟେ 2, ସୋ କଟିଗଲା, FeSO4 ହେଇଗଲା। Fe2O3, ferric oxide, SO2, sulphur dioxide and sulphur trioxide. Gas ଗ୍ୟାସ୍ରେ ସବୁ ଆସିବ, ଇଏ ସଲିଡ଼ ଆକାରରେ ଆସିବ। ଏହି ରାସାୟନିକ ପ୍ରତିକ୍ରିୟା ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳ ଉତ୍ପାଦ ସୃଷ୍ଟି ହେଉଛି। ଏହା ଏକ ବିଘଟନ ପ୍ରକ୍ରିୟା। ଫେରସ୍ ସଲଫେଟ୍ ସ୍ଫଟିକ FeSO4, କେତେଟା ଜଳ ଅଛି ଏଇଟା ବି ମନେ ରଖିଥାଅ, 7H2। ଏଇଟା ପରୀକ୍ଷାରେ ଆସିପାରେ। କ'ଣ କ'ଣ? FeSO4 7ଟା ଅଛି। FeSO ferrous ସଲଫେଟ୍ରେ କେତେଟା ଜଳ ଅଛି ନା 7ଟା ଜଳ ଅଛି। ଉତ୍ତପ୍ତ ହେଲେ ଏହା ଜଳ ହୋଇଥାଏ। ସ୍ଫଟିକ ଗୁଡ଼ିକ ରଙ୍ଗ ବଦଳିଯାଏ। ତାପରେ ଫେରିକ୍ ଅକ୍ସାଇଡ଼, ସଲଫାଇଡ଼ ଡାଇଅକ୍ସାଇଡ଼ ଏବଂ ସଲଫାଇଡ଼ ଟ୍ରାଇଅକ୍ସାଇଡ଼ରେ ବିଘଟିତ ହୁଏ। ଗ୍ୟାସ୍ ହୋଇଥିବ ବେଳେବେଳେ। ଫେରିକ୍ ଅକ୍ସାଇଡ଼ ଏକ କଠିନ ପଦାର୍ଥ। ଏମାନେ ଦୁଇ ଜଣ ଗ୍ୟାସ୍ ହେଇଥିଲା ବେଳେ ଆରଟା କଠିନ ଅବସ୍ଥାରେ। ତାପ ପ୍ରୟୋଗ ହେତୁ calcium carbonate, calcium oxide and calcium dioxide ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ଏକ ବିଘଟନ ଏକ ଏହି ବିଘଟନ ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଏ। କ୍ୟାଲସିୟମ୍ ଅକ୍ସାଇଡ଼ ଚୂନ କିମ୍ବା କଲି ଚୂନ କହନ୍ତି। ଏହାର ବହୁଳ ବ୍ୟବହାର ହେଉଛି ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନ ବ୍ୟବହାର ଗୋଟିଏ। ତାପ ପ୍ରୟୋଗ ଦ୍ୱାରା ବିଘଟିତ ବିଘଟନ ପ୍ରତିକ୍ରିୟା ତାପୀୟ ବିଘଟନ କହନ୍ତି। CaCO3 gives rise to Ca plus CO2, ଅର୍ଥାତ୍ ଚୂନପଥର କ'ଣ ହେବ ନା କଲି ଚୂନ ରେ ତାପୀୟ ବିଘଟନ ପ୍ରତିକ୍ରିୟା ଅନ୍ୟ ଏକ ଉଦାହରଣ ଦିଆଯାଇଛି। ଚାଲ ଦେଖିବା, ତୁମ ପାଇଁ କାମ। ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂନ ଏକ ସ୍ଫୋଟନ ନଳୀ ନିଅ। ଲେଡ୍ ନାଇଟ୍ରେଟ୍, ଓକେ। ଆଉ ସ୍ଫୋଟନ ନଳୀ ଏକ ଚିମୁଟାରେ ଧର, ଗରମ କର ଟଙ୍ଗସ। କିପରି କରିବା ଚିତ୍ରରେ ଦେଖ। ଦେଖିଲ, କ'ଣ ଦେଖୁଛ? ଯଦି କିଛି ପରିବର୍ତ୍ତନ ଦେଖୁଛ ସେଗୁଡ଼ିକ ଦେଖିବା କ'ଣ ହେଉଛି। ଚାଲ ଦେଖିବ, ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ। ଏହି ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, NO2। NO2ର ରଙ୍ଗ କେମିତି ନା ବାଦାମୀ ରଙ୍ଗ। ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ହେଉଛି ଦେଖ। ଦେଖିବା ପରେ ପରୀକ୍ଷା ନଳୀ ଦୁଇଟି ଗ୍ୟାସ ପୂର୍ଣ୍ଣ ହୋଇଗଲା ପରେ ସତର୍କ ସହ ସେହି ଦୁଇଟିକୁ କାଢ଼ି ଆଣ। ଏହା ଜଳନ୍ତା ମହମବତୀ ପରୀକ୍ଷା ନଳୀର ମୁହଁ ପାଖକୁ ଆଣି ଗ୍ୟାସ ଦୁଇଟିକୁ ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କର। ଦେଖ, PbNO3 whole 2, ତାକୁ ଚାପ ଦେଇଦେଲେ, ତାପ ଦେଇଦେଲେ କ'ଣ ହେଇଗଲା? PbO, lead oxide ହେଇଗଲା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ହେଲା, ଅକ୍ସିଜେନ୍ ହେଇଗଲା। ଆସ, ତୁମ ପାଇଁ କାମ 1.7 and 1. ଦେଖିବା, ଆଉ ଗୋଟେ ଦେଖିବା। ଚାଲ, ଗୋଟିଏ ପ୍ଲାଷ୍ଟିକ୍ ମଗ୍ ନିଅ। ଗୋଟେ ପ୍ଲାଷ୍ଟିକ୍ ମଗ୍ ନେଲେ ହେଲା। ତାପରେ ଦୁଇଟି କଣା କର। ଦୁଇଟା କଣା କରିଦେଲେ। କଣା ଥିବା ଦୁଇଟି ରବର ଠିପି ମଧ୍ୟରେ ଲଗାଅ। ରବର ଠିପି ମଧ୍ୟରେ ଲଗାଇଦେଲେ। ତାପରେ ଦେଖାଯାଇଥିବା ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କର। ପ୍ରବେଶ କରାଇଲେ ଦେଖ, ଏଠି କେମିତି ରବର ଦ୍ୱାରା, ଏଇଟା ରବର, କାର୍ବନ ଇଲେକ୍ଟ୍ରୋଡ଼, ଏଇଟା ହେଲା କାର୍ବନ ଇଲେକ୍ଟ୍ରୋଡ଼ ହେଲା। ନେକ୍ସଟ ଇଲେକ୍ଟ୍ରୋଡ଼ ଦୁଇଟି ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୁକ୍ତ। ଏଇଟା ହେଲା 6 volt battery, 6 volt battery. ମଗଟି ଜଳ ଭର୍ତ୍ତି କରି ଯେପରି ଇଲେକ୍ଟ୍ରୋଡ଼ ଦୁଇଟି ଜଳରେ ବୁଡ଼ି ରହିବ। କେତେ ଠୋପା ଲଘୁ ସଲଫ୍ୟୁରିକ୍ ଏସିଡ୍ ଜଳ ମିଶାଅ। ଲଘୁ ସଲଫ୍ୟୁରିକ୍ ଏସିଡ୍ର ସିମ୍ବଲ କ'ଣ? H2SO4। ଦେଖିବା, ସୁଇଚ୍ ଟିପି ଉପକରଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଆରମ୍ଭ କର। ସେଥିରେ କ'ଣ ଘଟୁଛି ଦେଖିବା ପାଇଁ କିଛି ସମୟ ଅପେକ୍ଷା କର। କ'ଣ ଦେଖିବା? ଦେଖିବା, ତୁମେ ଉଭୟ ଇଲେକ୍ଟ୍ରୋଡ଼ରେ ପାଣି ଫୋଟକି ସୃଷ୍ଟି ହେଉଥିବା ଦେଖିପାରିବ। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରେ ଜଳକୁ ସ୍ଥାନାନ୍ତରିତ କରୁଛି। ଉଭୟ ପରୀକ୍ଷା ନଳୀ ଦୁଇଟି ସଂଗୃହୀତ ହେଉଥିବା ଗ୍ୟାସୀୟ ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି ନା? ଦେଖ ସୂଚନା, ଏହି ପରୀକ୍ଷାଟି ଦେଖ, ସଲଫ୍ୟୁରିକ୍ ଏସିଡ୍ H2SO4 ଯେଉଁ ଆମେ ଦେଲେ, SO4ର ହେଲା ନେଗେଟିଭ୍, ସୋ ଇଏ ପଜିଟିଭ୍ ପଟକୁ ଆସିବ। ଦେଖ, ଏଇଟା ହେଲା ପଜିଟିଭ୍, ସୋ H2SO4ର -2 ରହୁଛି। SO4 ଇଏ ଏପଟେ SO4 ସୃଷ୍ଟି ହେବ, ଏପଟେ H2 ସୃଷ୍ଟି ହେବ, ଅଲଗା ଅଲଗା ହେଇଯିବ। ସୋ H2 ଯେଉଁ ଗ୍ୟାସ୍ ପାଣି ଫୋଟକା ସୃଷ୍ଟି ହେବ, ବୁଝିପାରୁଛ? ନେକ୍ସଟ, ତୁମ ପାଇଁ କାମ 1.8। ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼ ଏକ ଚିମୁଟା, ସିଲଭର କ୍ଲୋରାଇଡ଼ ଏକ ଚିମୁଟା ନିଅ। ଏହାର ରଙ୍ଗ କ'ଣ ଦେଖିବ। ଏହା ଚିମୁଟା ଥାଳିକୁ କିଛି ସମୟ ପାଇଁ ସୂର୍ଯ୍ୟ ଲଗାଅ। କିଛି ସମୟ ପରେ ସିଲଭର କ୍ଲୋରାଇଡ଼ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ଦେଖ, ତୁମେ ଦେଖିଥିବା ସିଲଭର କ୍ଲୋରାଇଡ଼ ସୂର୍ଯ୍ୟାଲୋକରେ ଧଳା ରଙ୍ଗର ଧୂସର ରଙ୍ଗରେ ପରିଣତ ହୋଇଛି। ଫାଷ୍ଟ ଆଗ ଧଳା ରଙ୍ଗ ଥିଲା ସିଲଭର କ୍ଲୋରାଇଡ଼ରେ, ତାପରେ ଧୂସର ରଙ୍ଗରେ ପରିଣତ ହୋଇଗଲା। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ ବିଘଟିତ ଘଟି ସିଲଭର କ୍ଲୋରିନ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହେଉଛି। ଦେଖ, AgCl ଅଛି, ଗିଭ୍ସ ରାଇଜ୍ ଟୁ Ag ହେଇଗଲା, Cl ହେଇଗଲା। ଅଲଗା Ag ଅର୍ଥାତ ସିଲଭର ଅଲଗା ହେଇଗଲା, Cl ଅଲଗା ହେଇଗଲା। Silver Ag Br, Ag plus Br, ବୁଝିପାରୁଛ? ଉପର ରାସାୟନିକ ପ୍ରତିକ୍ରିୟା କଳା ଧଳା ଫଟୋ ସକ୍ରିୟ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ରାସାୟନିକ ପ୍ରକ୍ରିୟାରେ କଳା ଧଳା ଫଟୋରେ ବ୍ୟବହାର କରାଯାଏ। ଏହି ସବୁ ବିଘଟନ ପ୍ରକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ ହେଉଛି? ସୂଚାଲୋକ ଆମେ ଦେଖିବା ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକ ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ କରାଯାଏ। ଦେଖ, ଯେଉଁଠାରେ ଆମର ଦରକାର ହେଉଛି ତାପ, ବୁଝିପାରୁଛ? ତାପ ବାହାରିଲେ କ'ଣ କହିବା? ଏକ୍ଜୋ ମାନେ ଏକ୍ଜିଷ୍ଟ କରିବା, ଏକ୍ଜିଟ୍ କରିବା ମାନେ ବାହାରିବା, କିନ୍ତୁ ଏଣ୍ଡୋ ଅର୍ଥାତ ଦବା, ଏଣ୍ଡୋଥର୍ମିକ୍ କେମିକାଲ ରିଏକ୍ସନ୍ କରାଯାଏ। ନିୟମିତ ପରୀକ୍ଷାଟି କର। ଏକ ପରୀକ୍ଷା ନଳୀରେ ପ୍ରାୟ 2 ଗ୍ରାମ ବେରିୟମ୍ ହାଇଡ୍ରୋକ୍ସାଇଡ୍, ବେରିୟମ୍ ହାଇଡ୍ରୋକ୍ସାଇଡ୍ର ସିମ୍ବଲ କ'ଣ? BaOH whole 2। ଏଥିରେ 1 ଗ୍ରାମ ଏମୋନିୟମ୍ କ୍ଲୋରାଇଡ୍ ମିଶାଅ। Ammonium NH3, ammonium NH4Cl। ଆଉ ଗୋଟିଏ ଗ୍ଲାସ୍ ରଡ଼ ସାହାଯ୍ୟରେ ଘାଣ୍ଟି ଦିଅ। ହାତ ପାପୁଲିରେ ପରୀକ୍ଷା ନଳୀରେ ନିମ୍ନ ଭାଗରେ ସ୍ପର୍ଶ କର, ଦେଖିବ ଥଣ୍ଡା ଥଣ୍ଡା ଲାଗୁଥିବ। ଏହା ଏକ ତାପ ଉତ୍ପାଦୀ ନା ତାପଶୋଷୀ? ତାପଶୋଷୀ ପ୍ରକ୍ରିୟା। ପଦାର୍ଥ ଏକ୍ସ ତାପଶୋଷୀ କେମିତି ଜାଣିଲ? ନା ଥଣ୍ଡା ଥଣ୍ଡା ଲାଗୁଥିବାରୁ। ପଦାର୍ଥ ଏକ୍ସରେ ଏକ ଦ୍ରବଣ କାନ୍ଥକୁ ଧଉଳିବା ପାଇଁ ବ୍ୟବହାର କରାଯାଏ। ପଦାର୍ଥ ଏକ୍ସର ନାମ କ'ଣ? ତାର ସଂକେତ କ'ଣ? ଧଉଳିବା ପାଇଁ କ'ଣ ଆମେ ପୂର୍ବ ପଢ଼ିଛେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଜଳ ସହିତ ପଦାର୍ଥର ଏକ୍ସର ରାସାୟନିକ ପ୍ରତିକ୍ରିୟା ଲେଖ। କ'ଣ ଲେଖିଥିଲେ ଏଇଠି? ଆମେ ଲେଖିଥିଲେ କେଉଁଠି? ଦେଖ ପିଲାମାନେ, CaOH ର whole 2 gives rise to plus CO2 gives rise to CaCO3 H2। ର ଗୋଟିଏ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସର ପରିମାଣ ଅନ୍ୟ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସର ପରିମାଣ ଦୁଇ ଗୁଣ କାହିଁକି? ସେ କହିଲା ଗୋଟିଏ ପରୀକ୍ଷା ନଳୀରେ ସଂଗୃହୀତ 1.7ରେ ସଂଗୃହୀତ ଗ୍ୟାସର ପରିମାଣ ଦୁଇ ଗୁଣ କାହିଁକି? ଦେଖ, କାହିଁକି ଦୁଇ ଗୁଣ?
ନା ଆମେ ସମତୁଲ କରିବା ପାଇଁ ସବୁଥରୁ ଦୁଇ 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 କିନ୍ତୁ ନେଇଛେ, 2 ଗ୍ରାମ ଆମାଉଣ୍ଟର ସବୁଥର ନେଇଛେ, କିନ୍ତୁ ଆର ସିଲଭରଟା 2 ଗ୍ରାମ ଅଟୋମେଟିକ୍ ହେଇଗଲା, କିନ୍ତୁ Br 2 ଗ୍ରାମ। ଓହୋ, ଗୋଟେ 1.7ରେ ଯେଉଁ କଲେ, ବୁଝିପାରିଲ? ଆଉ ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା କ'ଣ କହିବା? ବର୍ତ୍ତମାନ ବିସ୍ଥାପନ ପ୍ରତିକ୍ରିୟା ବୁଝିବା କେମିତି? ଦେଖ, ଏକ୍ସ ଆଣ୍ଡ ୱାଇ, ଏଇଟା ଗୋଟେ ପୁଅ ହେଲା ଏକ୍ସ ଆଣ୍ଡ ଝିଅ ହେଲା ୱାଇ। ଏକ୍ସ ପାଖରେ କିଛି ଧନ ନାହିଁ, ବୁଝିପାରୁଛ? ଏକ୍ସ ପାଖରେ କିଛି ଧନ ନାହିଁ, କିନ୍ତୁ ୱାଇ ପାଖରେ ଧନ ଅଛି। ଜେଡ୍ ଆସିଲା, ଜେଡ୍ ଆଉ ଗୋଟେ ପୁଅ, ଏକ୍ସ ହେଲା ପୁଅ, ଜେଡ୍ ହେଲା ପୁଅ, ଏକ୍ସ ୱାଇ ହେଲା ସ୍ୱାମୀ ସ୍ତ୍ରୀ। ଯେତେବେଳେ ଜେଡ୍ ଆସିଲା, ଜେଡ୍ ହେଲା ଧନୀ ଲୋକଟା। ସୋ ଜେଡ୍ ହେଲା ଧନୀ ଲୋକ, ଯେହେତୁ ଧନୀ ଲୋକ ତାଙ୍କର ପାୱାର ଅଧିକା। ସୋ ଜେଡ୍ ସେ ଏକ୍ସକୁ ହଟେଇ ଦେଇକି ସେ ୱାଇ ସହିତ ବସିଲା, ଅର୍ଥାତ ୱାଇ ଜେଡ୍ ସ୍ୱାମୀ ସ୍ତ୍ରୀ ହେଇଗଲେ। ବର୍ତ୍ତମାନ ଏକ୍ସକୁ ହଟେଇ ଦେଲେ, ବୁଝିପାରୁଛ? ସେଇଭଳି ବିସ୍ଥାପନ, ଗୋଟିଏ ଦୁଇ ଜଣ ଅଛନ୍ତି ସମ୍ପୃକ୍ତ, ସେଇଥିରୁ ଜଣକୁ ହଟେଇକି ଆଉ ଜଣେ ଯଦି ସହିତ ସମ୍ବନ୍ଧ ରଖିଲା, ତାହେଲେ କ'ଣ କହିବା ନା ବିଘଟନ ପ୍ରକ୍ରିୟା, ବିସ୍ଥାପନ ପ୍ରକ୍ରିୟା। ତିନୋଟି ଲୁହା କଣ୍ଟା ନିଅ, ସେଗୁଡ଼ିକ ବାଲି କାଗଜରେ ସଫା କର। ହେଲା, ଏ ବି ଚିହ୍ନିତ କରି ଦୁଇଟି ପରୀକ୍ଷା ନିଅ। ପ୍ରତ୍ୟେକ ପରୀକ୍ଷା ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣୀୟ, କପର ସଲଫେଟ୍ CuSO4। ଖଣ୍ଡିଏ ସୂତା କଣ୍ଟା ଦୁଇଟିକୁ ବାନ୍ଧ। ସାବଧାନତା ସହିତ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ପାଇଁ ବୁଡ଼ା ରଖ। ତୁଳନା କରିବା, କିନ୍ତୁ ଗୋଟିଏ ଲୁହା କଣ୍ଟା ଅଲଗା ରଖ। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟି କପର ସଲଫେଟ୍ ଦ୍ରବଣରୁ ବାହାର କରି ଆଣ। ପରୀକ୍ଷା ନଳୀ ଏ ବି ରେ ଥିବା କପର ସଲଫେଟ୍ ଦ୍ରବଣ ନୀଳ ରଙ୍ଗ ତୀବ୍ରତା ତୁଳନା କର। ନୀଳ ରଙ୍ଗ, କପର ସଲଫେଟ୍ର ରଙ୍ଗ କ'ଣ? ନୀଳ ରଙ୍ଗ। କପର ସଲଫେଟ୍ ଦ୍ରବଣରେ ବୁଡ଼ି ଯାଇଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ଅଲଗା ଅଲଗା ରଖାଯାଏ। ଲୁହା କଣ୍ଟାର ରଙ୍ଗ ସହିତ ମଧ୍ୟ ତୁଳନା କର। ଲୁହା କଣ୍ଟା ଟିକେ ଟିକେ ବାଦାମୀ ରଙ୍ଗ ଧାରଣ କରିଛି ଓ କପର ସଲଫେଟ୍ର ଦ୍ରବଣୀୟ ନୀଳ ରଙ୍ଗର ତୀବ୍ରତା ହ୍ରାସ ଘଟିଛି। କାହିଁକି? କାହିଁକିନା ସେଠି ରାସାୟନିକ ପ୍ରତିକ୍ରିୟା ଘଟିଛି। ଏରେ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଘଟିଛି। ଦେଖ, ଫାଷ୍ଟ ଷ୍ଟାଣ୍ଡ ନେଲେ, ସୂତା ବୁଡ଼େଇ ଦେଲେ କପର ସଲଫେଟ୍ ଲୁହା କଣ୍ଟା କପର ସଲଫେଟ୍ ଦ୍ରବଣ ମଧ୍ୟରେ ବୁଡ଼ିଛି ଲୁହା କଣ୍ଟା। ଇଏ ହେଲା କପର ସଲଫେଟ୍ ଦ୍ରବଣ, ଇଏ ବାଦାମୀ କଲର୍ ହେଇଯାଇଛି। ଅଣାଯାଇଥିବା ଲୁହା କଣ୍ଟା ବାଦାମୀ କଲର୍ ହେଇଯାଇଛି। କପର ସଲଫେଟ୍ ଦ୍ରବଣ ପରୀକ୍ଷା ନଳୀ ଏ ରେ କ'ଣ ହେଇଛି ନା ନୀଳ କଲର୍ ଥିଲା, ଇଏ ନୀଳ କଲର୍ ଅଛି, କିନ୍ତୁ ଇଏ ଟିକେ ନୀଳ କମିଛି। ଦେଖ, ଏଫି ଆଇରନ୍, ଲୁହା କଣ୍ଟାଟା କ'ଣ? ଆଇରନ୍। କପର ସଲଫେଟ୍ ସହିତ ମିଶିଲେ gives rise to FeSO4 ହେଇଗଲା, କପର ହେଇଗଲା। FeSO4 ମାନେ ଦେଖ, ମାନେ ଏଫି ହେଲା ଗୋଟେ ପୁଅ, CuSO4 ହେଲା ସ୍ୱାମୀ, କପର ହେଲା ସ୍ୱାମୀ, SO4 ହେଲା ସ୍ତ୍ରୀ। ଏଫି ଆସିଲା, ଏଫି ଆସିଲା, ସେ ଧନୀ ଲୋକ। ସୋ ସିୟୁକୁ ହଟେଇ ଦେଲା, SO4 ସହିତ SO4କୁ ବାହା ହେଇଗଲା। ସୋ FeSO4 ହେଇଗଲା କପର। ଏହି ରାସାୟନିକ ପ୍ରତିକ୍ରିୟା ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କି କପର ସଲଫେଟ୍ ଦ୍ରବଣକୁ ଅପସାରଣ କରିବ କା ବିସ୍ଥାପନ କୁହାଯାଏ, କରୁଛି ବା ବିସ୍ଥାପନ କରୁଛି। ଏହି ପ୍ରତିକ୍ରିୟା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୋଟିଏ ମୌଳିକ କୌଣସି ଏକ ଯୌଗିକ ମୌଳିକକୁ ଅପସାରଣ। ସୋ ଏଥିରୁ ଆମେ କ'ଣ ଜାଣିପାରିଲେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରି, ସେହି ରାସାୟନିକ ପ୍ରତିକ୍ରିୟା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବିସ୍ଥାପନ ପ୍ରତିକ୍ରିୟାର ଅନ୍ୟ ଏକ କେତକ ଉଦାହରଣ ହେଉଛି ଜେଡ୍। ଦେଖ, zinc plus copper sulphate gives rise to ZnSO4 copper. Pb plus CuCl2 gives rise to PbCl2 copper. Next, zinc O lead copper ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ସେଗୁଡ଼ିକ କପର ଯୌଗିକରୁ କପର ଅପସାରଣ କରନ୍ତି। ତାପରେ ଦେଖିବା ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଦେଖ, ଏଇଟାକୁ ବୁଝିବାକୁ ହେଲେ ବାସ୍ ଏଇଟା ବାସ୍ ଜାଣିବା, ମନେ ରଖିବା ପାଇଁ ଏକ ଉଦାହରଣ ଦେଉଛି, not କି ଏଇଟା ନିଜ କେସ୍ରେ ନୁହେଁ। ଏ ବି ଦୁଇଟା ସ୍ୱାମୀ ସ୍ତ୍ରୀ ଆଣ୍ଡ ସି ଡି ଦୁଇଟା ସ୍ୱାମୀ ସ୍ତ୍ରୀ। ଏ ହେଲା ପୁଅ, ବି ହେଲା ଝିଅ, ସି ହେଲା ପୁଅ, ଡି ହେଲା ଝିଅ। ଦେଖ, ଏ ହେଲା, ଏ କ'ଣ ନା ଏ ହେଲା ପୁଅ, ବି ହେଲା ଝିଅ, ଏ ହେଲା ସ୍ୱାମୀ ସ୍ତ୍ରୀ। କିନ୍ତୁ ସି ହେଲା ପୁଅ, ଡି ହେଲା ଝିଅ। ମନେକର ଆକୁ ଇଏ ଭଲ ଲାଗିଲା, ତାକୁ ସିଏ ଭଲ ଲାଗିଲା, ସୋ ଇଏ ହେଇଗଲେ, ଇଏ ଆଉ ଗୋଟେ ନୂଆ ସ୍ୱାମୀ ସ୍ତ୍ରୀ ହେଇଗଲେ, ନେଇକି ପଳେଇଲେ। ଇଏ ସି ବି, ଇଏ ସ୍ୱାମୀ ସ୍ତ୍ରୀ ହେଇଗଲେ। ସୋ ସେଇଭଳିଆ ଦ୍ୱୈତ ବିସ୍ଥାପନ ବି ସେଇଭଳିଆ। ଏକ ପରୀକ୍ଷା ନଳୀର ପ୍ରାୟ ଦେଖିବା, ଚାଲ ଉଦାହରଣ ଦେଖିବା। ପରୀକ୍ଷା ନଳୀରେ ପ୍ରାୟ 3 ମିଲି ସୋଡ଼ିୟମ୍ ସଲଫେଟ୍ ଦ୍ରବଣୀୟ, 3 ମିଲି ସୋଡ଼ିୟମ୍ ସଲଫେଟ୍ ଦ୍ରବଣୀୟ, sodium sulphate NaSO4 whole two, sorry, Na2SO4। ପରୀକ୍ଷା ନଳୀରେ ପ୍ରାୟ 2 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ BaCl2 ଦ୍ରବଣ ମିଶା। କ'ଣ ଦେଖୁଛ? ଦେଖିବ, କ'ଣ ଦେଖିବ ନା Na2SO4 plus BaCl2 gives rise to BaSO4 ହେଇଗଲା, NaCl2 Cl ହେଇଗଲା। ତୁମେ ଦେଖିଥିବା ଯେ ଏକ ଧଳା ପଦାର୍ଥ ସୃଷ୍ଟି ହେଉଛି। ଏହା ଜଳୀୟ ଦ୍ରବଣୀୟ ନୁହେଁ। ଉତ୍ପନ୍ନ ହେଉଥିବା ଏହି ଅଦ୍ରବଣୀୟ ପଦାର୍ଥ ଅବକ୍ଷେପ କହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟା ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ, ପ୍ରେସିପିଟେସନ୍ ରିଆକ୍ସନ୍। ଯେଉଁଟା ବସିଗଲା ତଳେ, ମାନେ କିଛି ତଳ ସହିତ ଘୁଳନଶୀଳ, ଅର୍ଥାତ ମିଶିଲାନି, ତାହେଲେ ତାକୁ କ'ଣ କହିବା? ଅବକ୍ଷେପଣ ପ୍ରତିକ୍ରିୟା କହିବା। ଏହା କିପରି ଘଟୁଛି? SO4 minus 2 minus Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ କ'ଣ ହେଇଗଲା? BaSO4 ହେଇଯିବ, ଉତ୍ପନ୍ନ ହେଉଛି। ଏହି ଉତ୍ପାଦଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ। ସୋ ଏଇଟା ଦେଖାଯିବନି, ଯେଉଁଟା ଦ୍ରବଣୀୟ ସେ ଦେଖାଯିବ। ମନେକର ଚିନି ସରବତଟା ଦ୍ରବଣୀୟ, ସୋ ଦେଖାଯିବନି, ବୁଝିପାରୁଛ? ଏହାର ରାସାୟନିକ ପ୍ରତିକ୍ରିୟା, ମନେକର ମୁଁ ପାଣିରେ ଯଦି ବାଲି ପକାଇଦେଲି, ଏହା ଦ୍ରବଣୀୟ ନୁହେଁ, ସୋ ତଳେ ବସିଯିବ, ସେ ରହିଯିବ, ମଧ୍ୟରେ ଆୟତନ ବିନିମୟ ଘଟିଥାଏ, ଆୟନ ବିନିମୟ ଘଟିଥାଏ। ସେହି ରାସାୟନିକ ପ୍ରତିକ୍ରିୟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହନ୍ତି। ମନେ ପକାଅ, ଯେଉଁଥିରେ ତୁମେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣ ମିଶାଇଥିଲ, ଉତ୍ପନ୍ନ ହେଉଥିବା ଅବକ୍ଷେପ ରଙ୍ଗ କ'ଣ ଥିଲା? ଅବକ୍ଷିତ ଯୌଗିକ ନାମ କିପରି କି? ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ସମୀକରଣଟି ଲେଖ। ଏହା ଏକ କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ସେ କ'ଣ କହିଛି? Pb lead nitrate PbNO3 ର ହୋଲ୍ ଟୁ ପ୍ଲସ୍, ସେ ତାପରେ କ'ଣ କହିଛି? Potassium iodide KI gives rise to କ'ଣ ହେବ ନା PbI2 plus KNO3 ହେବ, ବୁଝିପାରୁଛ? ସମତୁଲ କରିବା ପାଇଁ କ'ଣ କରିବା ନା ଫାଷ୍ଟ ଅକ୍ସିଜେନ୍ ଏଇଠି ବଡ଼ ଅଛି, 3 ଦୁଗୁଣେ 6। ସୋ ଏପଟେ ମୁଁ କ'ଣ କରିପାରିବି? 2 ଗୁଣିବାକୁ ପଡ଼ିବ ମୋତେ। 2 ଗୁଣିଲେ ତାପରେ ନେକ୍ସଟ ଏପଟେ ନାଇଟ୍ରୋଜେନ୍ କେତେଟା ଅଛି? 2ଟା। ସୋ ନାଇଟ୍ରୋଜେନ୍ 2ଟା ଅଛି, ଠିକ୍ ଅଛି। ପୋଟାସିୟମ୍ କେତେଟା ଅଛି? 2ଟା ଅଛି। ପୋଟାସିୟମ୍ 2ଟା କରିବା ପାଇଁ 2 ଗୁଣିବାକୁ ପଡ଼ିବ। I2 ବି ହେଇଗଲା, Pb ବି ହେଇଗଲା। ସୋ ଇଏ ସମତୁଲ ସମୀକରଣଟି ଗଲା ଏତିକି। ଚାଲ ନେକ୍ସଟ, ଜାରଣ ବିଜାରଣ। ଏହା ଦ୍ୱୈତ ବିସ୍ଥାପନ କି ପ୍ରତିକ୍ରିୟା? ହଁ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଜାରଣ ବିଜାରଣ। ଏକ ଚିମୁଟାରେ ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନିଅ। କପର ହେଲା ସିୟୁ। କ'ଣ ଦେଖୁଛ? କପର ଗୁଣ୍ଡ ତାକୁ ଗରମ କଲେ କ'ଣ ହେବ ନା କପର ଅକ୍ସାଇଡ଼ ହେଇଯିବ। ଏହା କଳା ସ୍ଥାନ ସୃଷ୍ଟି ହେଉଛି। ଏହି କଳା ପଦାର୍ଥ କାହିଁକି ସୃଷ୍ଟି ହେଲା? କପର ଅକ୍ସାଇଡ଼ ହେଇଗଲା। ଏହାର କାରଣ ହେଉଛି ଅକ୍ସିଜେନ୍ କିପରି ସହିତ ସଂଯୋଗ ଘଟି କପର ଅକ୍ସାଇଡ଼ ଉତ୍ପନ୍ନ ହେଉଛି। କପରରେ ଥିବା ଚିନାମାଟି ଥାଳିଆ ଦେଖ, କପର ସହିତ ଅକ୍ସିଜେନ୍ ମିଶିଲେ କପର ଅକ୍ସାଇଡ଼। ଯଦି ହାଇଡ୍ରୋଜେନ୍ ଗ୍ୟାସ୍ ଏ ଉତ୍ତପ୍ତ ପଦାର୍ଥ ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି ତଳେ ଆସ୍ତରଣ ବାଦାମ ରଙ୍ଗରେ ପରିଣତ ହୁଏ, ବାଦାମ ରଙ୍ଗରେ ପରିଣତ ହୁଏ। କପର ଓ କପର ମିଳିଥାଏ। ଦେଖ, କପର ସହିତ ହାଇଡ୍ରୋଜେନ୍ ମିଶିଲା, gives rise to copper plus H2, ଜଳ ବାହାରିଗଲା। ଏହି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ। କିନ୍ତୁ ଯଦି ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ବିଜାରିତ ହେଲା। ଯେଉଁଟାରେ ଅକ୍ସିଜେନ୍ ଗେନ୍ ହୋଇଥିବ ସେଟାକୁ କହିବା ଜାରିତ, ଆଉ ଯେଉଁଟାରେ ଅକ୍ସିଜେନ୍ ହରାଇଥିବ ସେଇଟା ବିଜାରିତ କହିବା। ତାପରେ କପର ଅକ୍ସାଇଡ଼ ଅକ୍ସିଜେନ୍ ହରାଉଛି, ବିଜାରିତ ହେଉଛି। ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି, ସୋ ଜାରିତ ହେଉଛି। ଅନ୍ୟ ଭାବେ ପ୍ରକାଶ କଲେ କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ହେଲେ ଅନ୍ୟ ପ୍ରତିକାରଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟା ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ବିଜାରଣ ଜାରଣ ପ୍ରତିକ୍ରିୟା, ରିଡକ୍ସ ରିଆକ୍ସନ୍ ଦେଖ, କପରରେ ପ୍ଲସ୍ ହାଇଡ୍ରୋଜେନ୍। ଆଉ ଗୋଟେ ଉଦାହରଣ। ହଁ, ଦେଖ, ZnO plus carbon ମିଶିଲେ କ'ଣ ହେବ? ZN plus CO। ଦେଖ ଯେ ଅକ୍ସିଜେନ୍ ZNରୁ ବାହାରିଗଲା, ସୋ ବିଜାରିତ ହେଲା। MnO plus HCl gives rise to MnCl2 plus H2O plus Cl। ତ MN ପାଖରେ ଓ ଥିଲା, ସୋ MN ବାହାରିଗଲା, ଓ ବାହାରିଗଲା, ସୋ ଇଏ ଜାରିତ ବିଜାରିତ ହେଲା। କିନ୍ତୁ ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶିଲା, ସୋ ଇଏ ବିଜାରଣ ଯେଉଁ ଜାରଣ ହେଲା, ବୁଝିପାରୁଛନ୍ତି? CO ଜାରିତ ହେଉଛି, ZnO Znକୁ ବିଜାରିତ ହେଉଛି। ପ୍ରତିକ୍ରିୟା HCl Cl2 ଜାରିତ ହେଉଥିବା ବେଳେ MnO2 MnCl2 ଜାରିତ ବିଜାରିତ ହେଉଛି। ଉପରେ ଦେଇଥିବା ଉଦାହରଣ ଗୁଡ଼ିକ ଆମ୍ଭେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ ଏବଂ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହୁଏ। 1.1 ଟିକିଏ ମନେ ପକାଅ, ଯେଉଁଠାରେ ମ୍ୟାଗ୍ନେସିୟମ୍ ପାତ ବାୟୁ ଅକ୍ସିଜେନରେ ଉଜ୍ଜଳିତ ଭାବରେ ଜଳି ଏକ ଧଳା ପଦାର୍ଥ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯେତେବେଳେ ପ୍ରଥମେ କରିଥିଲେ। ଏ ରାସାୟନିକ ପ୍ରତିକ୍ରିୟା ମ୍ୟାଗ୍ନେସିୟମ୍ ଜାରିତ ହେଉଛି ନା ବିଜାରିତ? ଜାରିତ ହେଉଛି, ଅକ୍ସିଜେନ୍ ଗ୍ରହଣ କଲା। ଦୈନନ୍ଦିନ ଜୀବନ ପ୍ରକ୍ରିୟାରେ ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ସଂରକ୍ଷଣ କୋରେସନ୍। ତେବେ ନିଶ୍ଚୟ ଦେଖୁଥିବ ଯେ ଲୋହା ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ମୃଷଣ ଦେଖା ଦେଖିବ, ଚିକ୍ ଚିକ୍ ମାରୁଥିବ। କିନ୍ତୁ ଏହି ଯଦି କିଛି ଦିନ ପାଇଁ ବ୍ୟବହାର ବାହାରେ ପଡ଼ି ରହେ, ତେବେ ତା ଉପରେ ଏକ ଲୋହଗାମୀ ରଙ୍ଗର ପ୍ରଲେପ ମିଳି ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳିଙ୍କି ଲାଗିବା ବୋଲି ସାଧାରଣତଃ କୁହନ୍ତି। ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥିବା କପର, ସିଲଭର ମଧ୍ୟରେ ମାଡ଼ିଯାଇଥିବା ଆସ୍ତରଣକୁ ରଙ୍ଗକୁ ଲକ୍ଷ୍ୟ କରିଛ କି? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରତିକ୍ରିୟା ସଂରକ୍ଷଣ କ୍ରମୟମ କୋରେସନ୍ କୁହାଯାଏ। ଦେଖ, ଧୀରେ ଧୀରେ କ୍ଷୟ ହେଉଛି, ସୋ ଏଟାକୁ କୋରେସନ୍ କହିବା। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ, କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ, ଏଇଟା ମନେ ରଖ, ପଡ଼ିପାରେ। ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ସଂକ୍ଷାରଣ କ'ଣ କହିବା ନା କୋରେସନ୍, ଯେଉଁଟାକି ଧୀରେ ଧୀରେ କ୍ଷୟ ଘଟୁଛି। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼ି, ଲୁହା ବାଡ଼, ଜାହାଜ, ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟିଥାଏ। ଲୁହାରେ ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ସଂକ୍ଷାରଣ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ନଷ୍ଟ ହୋଇଯାଉଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହେଉଛି। ତୃତୀୟ ଆଧାରରେ ସଂରକ୍ଷଣ ବିଷୟରେ ତୁମେ ଅଧିକ ପଢ଼ିବା। ସଢ଼ା ଅବସ୍ଥା, ସଢ଼ା ରେନ୍ସିଡି ଦେଖିବ, ବାସି ହେଇଯାଏ। ବହୁତ ଦିନ ଯାଇଥିବା ଖାଦ୍ୟ ପଦାର୍ଥ ତୁମେ କେବେ ଶୁଙ୍ଘିଛ କି? ଦେଖିବ, ବାସି ଲାଗିବ। ବହୁତ ଦିନ ଧରି ରହିଯାଇଥିବା ଚର୍ବି, ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ, ଫଳରେ ତା'ର ଗନ୍ଧ ସ୍ୱାଦ ବଦଳିଯାଏ। ତହିଁରେ ରନ୍ଧଣିଆ ଗନ୍ଧ ବାହାରୁଛି ବୋଲି ଆମେ କହୁ। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାକୁ ପ୍ରତିଜାରକ ଅର୍ଥାତ୍ ଆଣ୍ଟିଅକ୍ସିଡାଣ୍ଟ କହନ୍ତି। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକ ମିଶାଇ ସେଗୁଡ଼ିକ ଖାଦ୍ୟ ସାମଗ୍ରୀକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବାୟୁରୋଧୀ ପାତ୍ର, ଏୟାର ଟାଇଟ୍ କଣ୍ଟେନରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ, ଫଳରେ ସେଗୁଡ଼ିକ ସଂରକ୍ଷଣ ସହଜ ହୁଏ। ତେଣୁ ଜାଣିଛ କି ଚିପ୍ସ ଉତ୍ପାଦନ ମାନେ ଜାରଣ ସହିତ କରିବା ପାଇଁ ଚିପ୍ସରେ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ପୁରାଇଥାନ୍ତି। କଣ୍ଟାକୁ, ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ରଙ୍ଗ ପରିବର୍ତ୍ତନ ଘଟେ କାହିଁକି? କାରଣ ଇଏ ବିସ୍ଥାପନ ଘଟେ, ବୁଝିପାରୁଛ? ବିସ୍ଥାପନ ଘଟିକିରି କପରକୁ ବାହାର କରିଦିଏ, ଲୁହା ସଲଫେଟ୍ ଏଫି ଫେରୋ ସଲଫେଟ୍ ସୃଷ୍ଟି କରେ, ସୋ ଯାହାଫଳରେ ରଙ୍ଗ ବଦଳିଯାଏ। ଉଦାହରଣ ଭିନ୍ନ ଭିନ୍ନ ଅନ୍ୟ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଉଦାହରଣ ଦିଅ। କହିପାରିବା କ'ଣ? ଏଠି PbNO3 whole to KI gives rise to PbI2 plus KNO3 ହେଇପାରିବ। ନିର୍ମିତ ରାସାୟନିକ ପ୍ରତିକ୍ରିୟା କେଉଁ ଗୁଡ଼ିକ ଜାରିତ ହେଉଛି, କେଉଁ ଗୁଡ଼ିକ ବିଜାରିତ? ଦେଖ, Na plus oxygen gives rise to Na2O। ସେ କ'ଣ ହେବ ନା ଏଇଟା ଜାରଣ ହେଲା, କାରଣ ଅକ୍ସିଜେନ୍ ମିଶିଛି। Copper oxygen plus hydrogen, so copper ଏଠି ବିଜାରିତ ହେଉଛି, ଅକ୍ସିଜେନ୍ ବାହାରିଗଲା। କ'ଣ ଶିଖିଲେ ଆମେ ଦେଖିବା। ଆ ପର କ୍ଲାସ୍ରେ ଆମେ ଆର ସାରାଂଶ କ'ଣ ଦେଖିବା, ଆଉ ଏଇଟାକୁ କେମିତି ମାଇଣ୍ଡ ମ୍ୟାପ୍ ଦ୍ୱାରା ମନେ ରଖିବା ତାକୁ ଦେଖିବା। ଯେମିତିକି 5-10 ମିନିଟ୍ରେ ଯେମିତି ପୁରା ବିଷୟଟାକୁ କମ୍ପ୍ଲିଟଲି ମନେ ରଖିବା ଚେଷ୍ଟା କରିବା।
ସେଇଟାକୁ ବନେଇବା ମାଇଣ୍ଡ ମ୍ୟାପ୍ ଦ୍ୱାରା। ରଖୁଛି, ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ।